ବିଶ୍ୱବିଖ୍ୟାତ ରତ୍ନଗିରି ବୌଦ୍ଧପୀଠରେ ପୁଣି ଥରେ ହେବାକୁ ଯାଉଛି ପ୍ରତ୍ନତାତ୍ତ୍ୱିକ ଖନନ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କ୍ଷେତ୍ର ସର୍ବେକ୍ଷଣ ପରେ ଏ ସୂଚନା ମିଳିଛି। ପୂର୍ବରୁ ଏଠାରୁ ବହୁ ପୁରାତନ କୀର୍ତ୍ତିରାଜି ଆବିଷ୍କୃତ ହୋଇଥିବା ବେଳେ ପୁନଃ ଖନନ ପରେ ଇତିହାସର ବହୁ ଅନାଲୋଚିତ ତଥ୍ୟ ଲୋକଲୋଚନକୁ ଆସିବ ବୋଲି ଆଶା କରାଯାଉଛି।
ଆସନ୍ତା ଡିସେମ୍ବର 1 ତାରିଖରୁ ପ୍ରସିଦ୍ଧ ବୌଦ୍ଧବିହାର ରତ୍ନଗିରିରେ ଆରମ୍ଭ ହେବାକୁ ଯାଉଛି ପ୍ରତ୍ନତାତ୍ତ୍ୱିକ ଖନନ। ଏଏସ୍ଆଇ ପକ୍ଷରୁ କ୍ଷେତ୍ର ସର୍ବେକ୍ଷଣ ପରେ ଏହି ସୂଚନା ମିଳିଛି। ଏହି ଖନନ କାର୍ଯ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ଆସାମ କଟନ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରମାନେ ସାମିଲ ହେବେ। ପ୍ରାୟ 66 ବର୍ଷ ତଳେ 1958 ମସିହାରେ ରତ୍ନଗିରି ପୀଠର ଖନନ କାର୍ଯ୍ୟ ପ୍ରଥମେ ଆରମ୍ଭ କରାଯାଇଥିଲା। କଲିକତାର ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଦେବଳା ମିତ୍ର ଏଠାରେ 4 ବର୍ଷ ରହି 1962 ମସିହା ପର୍ଯ୍ୟନ୍ତ ଖନନ କାର୍ଯ୍ୟ କରିଥିଲେ। ଖନନ ପରେ ଏଠାରୁ ବହୁ ବିରଳ କୀର୍ତ୍ତିରାଜି ଆବିଷ୍କାର ହୋଇଥିଲା। ରତ୍ନଗିରି ଖନନରୁ ମିଳିଥିବା ପ୍ରାୟ 3000ରୁ ଅଧିକ ପ୍ରାଚୀନ ଓ ଦୁର୍ଲଭ କଳାକୃତି ରତ୍ନଗିରି ସଂଗ୍ରହାଳୟରେ ସ୍ଥାନ ପାଇଛି। କେବଳ ରତ୍ନଗିରି ନୁହେଁ, ଏଠାରେ ଥିବା ଅନେକ ବୌଦ୍ଧସ୍ଥଳୀର ପୁନଃ ଖନନ କରାଗଲେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି।
ପ୍ରାୟ ତିନି ଚାରୋଟି ନଈ ଏବଂ ଜୁଆରିଆ ନାଳ ଏଗୁଡ଼ିକ ପାରି ହୋଇ କଲିକତା ଏଏସ୍ଆଇର ଜଣେ ମହିଳା ପ୍ରତ୍ନତତ୍ତ୍ୱବିତ୍ ଡକ୍ଟର ଦେବଳା ମିତ୍ର ସେ ଆସି ରତ୍ନଗିରିରେ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ଯେଉଁ ଟେରାକୋଟା ସିଲ୍ ମଧ୍ୟ ପ୍ରତ୍ନତାତ୍ତ୍ୱିକ ଉତ୍ଖନନ ମିଳିଥିଲା। ଦୁଇଟି ବୌଦ୍ଧ ମହାବିହାର, ଗୋଟେ ବିଶାଳ ବୌଦ୍ଧ ମହାସ୍ତୂପ, ଇଟା ନିର୍ମିତ ବୌଦ୍ଧ ମହାସ୍ତୂପ ଏବଂ ସେଠି ମହାକାଳ ମନ୍ଦିର ବାହାରିଥିଲା।
ରତ୍ନଗିରିରେ ଏଏସ୍ଆଇ ତରଫରୁ ଯେଉଁ ଖନନ କରାଯିବା ପାଇଁ ନିଷ୍ପତ୍ତି ହେଇଛି, ସେ ଖନନ ମଧ୍ୟ ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ। ଏଟାକୁ ସମସ୍ତେ ବୁଦ୍ଧିଜୀବୀ ବା ଯାଜପୁର ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି। ଆମେ ନିବେଦନ କରୁଛୁ ଏସ୍ଆଇ କର୍ତ୍ତୃପକ୍ଷଙ୍କୁ, କିଭଳି ଲାଙ୍ଗୁଡ଼ିର ଏବଂ ରାଧାନଗରର ଖନନ କରନ୍ତୁ, ଯେଭଳି ଭାବରେ ରତ୍ନଗିରିରେ ଖନନ କରିବାକୁ ଚିନ୍ତା କରିଛନ୍ତି।
ହୀରକ ତ୍ରିଭୁଜ ଅନ୍ତର୍ଗତ ଲଳିତଗିରି, ଉଦୟଗିରି ଓ ରତ୍ନଗିରି ମଧ୍ୟରୁ ରତ୍ନଗିରିକୁ ଛାଡ଼ି ଅନ୍ୟତ୍ର ଚୈତ୍ୟଗୃହର ସନ୍ଧାନ ମିଳିଛି। ଖନନ ପରେ ଦୁଇଟି ବିଶାଳ ବୌଦ୍ଧ ମହାବିହାର, ଏକ ପୁରାତନ ମହାକାଳ ମନ୍ଦିର, ଇଟା ନିର୍ମିତ ଏକ ମହାସ୍ତୂପର ସନ୍ଧାନ ମିଳିଥିଲା। ରତ୍ନଗିରି ମହାବିହାର 2 ସାମ୍ନାରେ ଥିବା ପୁରାତନ ମହାକାଳ ମନ୍ଦିର ପଛପାର୍ଶ୍ୱ ଖନନ କରାଯିବ। ରତ୍ନଗିରିରୁ କୌଣସି ଚୈତ୍ୟଗୃହ ବାହାରି ନାହିଁ। ସମ୍ଭବତଃ ଏହାର ମୁଖ୍ୟ ଉପାସନା ଗୃହ ମାଟି ତଳେ ପୋତି ହୋଇ ରହିଥିବା ଅନୁମାନ କରାଯାଉଛି। ରତ୍ନଗିରିର ପ୍ରାଚୀନ ବୌଦ୍ଧପୀଠ ପଞ୍ଚମ ଶତାବ୍ଦୀରୁ ଆରମ୍ଭ ହୋଇ ସପ୍ତମ ଶତାବ୍ଦୀରେ ବିକଶିତ ହୋଇଥିଲା। ଖନନରୁ ସହସ୍ରାଧିକ ଭୋଟିଭ ସ୍ତୂପ ମଧ୍ୟ ଆବିଷ୍କୃତ ହୋଇଥିଲା। ତେବେ ଏହାର ରକ୍ଷଣାବେକ୍ଷଣ ଓ ସୁରକ୍ଷା ପାଇଁ ଅନେକ ଥର ଦାବି ଉଠିଛି। ଏଠାରେ ପୁନଃ ଖନନ କରାଗଲେ ଅନେକ ପ୍ରାମାଣିକ ତଥ୍ୟ ସାମ୍ନାକୁ ଆସିବ ବୋଲି ସଂସ୍କୃତି ମନ୍ତ୍ରୀ କହିଛନ୍ତି।
ଏହି ରତ୍ନଗିରି, ଲଳିତଗିରି, ଉଦୟଗିରି ଏବଂ ଧର୍ମଶାଳା ଏ ଅଞ୍ଚଳରେ 1100ରୁ ଅଧିକ ବର୍ଷ ଧରି ବୁଦ୍ଧ ଧର୍ମ ପ୍ରଚଳିତ ଥିଲା। ବୁଦ୍ଧ ଧର୍ମର ବିଭିନ୍ନ ପ୍ରକାର, ଯେମିତିକି ଥେରାବାଦ, ମହାଯାନ ଏବଂ ବଜ୍ରଯାନ ଥିଲା। ତେଣୁ ଇଏ ସାରା ପୃଥିବୀର ଏକ ଅନନ୍ୟ ଜାଗା, ଯେଉଁଠିକି ଏତେ ବର୍ଷ ଧରି ବୁଦ୍ଧ ଧର୍ମ ଲୋକଙ୍କ ଭିତରେ ଥିଲା, ଅନ୍ୟ କେଉଁଠି ଦେଖିବାକୁ ମିଳେନି।
କିନ୍ତୁ ଏ ମାଟିରେ ଅନେକ କଥା ରହିଛି, କିନ୍ତୁ ବ୍ୟଥା ବି ରହିଛି। ଯେତିକି ହେବା କଥା ୟା ଭିତରେ ହେଇନାହିଁ। ଆମେ ଆଶା କରିବା ଆହୁରି ସେ ସମ୍ପର୍କରେ ପ୍ରାମାଣିକତା ଆହୁରି ଆଗକୁ ଆଗକୁ ଆସିବ।
ଦୀର୍ଘ ବର୍ଷ ପରେ ରତ୍ନଗିରି ବୌଦ୍ଧପୀଠ ଖନନ ହେବାକୁ ଯାଉଥିବା ବେଳେ ରତ୍ନଗିରିର ପ୍ରାଚୀନ ବୌଦ୍ଧ କୀର୍ତ୍ତିରାଜି ଇତିହାସର ଗବେଷଣା ଓ ଅଧ୍ୟୟନରେ ନୂଆ ଦିଗ୍ଦର୍ଶନ ଦେବ ବୋଲି ଆଶା କରାଯାଉଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।